ଜୟ ବାବା ଶିବ ଶମ୍ଭୁ। Welcome to Sadhana Mama blogs. ଆଜି ହେଉଛି ପବିତ୍ର ଜାଗର ତିଥିରେ ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା। ଆଜି ଆମେ ପୁରା କାଷ୍ଠା ଉପବାସ ରହିଛୁ। ସନ୍ଧ୍ୟାବେଳେ ଆମେ ଠାକୁରଙ୍କ ପାଖକୁ ଜାଗର ଦୀପ ଜାଳିବା ପାଇଁ ଆସିଛୁ ଆମ ପରିବାର ସହିତ। ପ୍ରଥମେ ଆସି ଆମେ ନନ୍ଦୀ ମହାରାଜଙ୍କୁ ପ୍ରଣାମ କଲୁ। ଯେହେତୁ ସନ୍ଧ୍ୟା ହୋଇଯାଇଥିଲା, ସମସ୍ତେ ମନ୍ଦିର ଚାରିପଟରେ ଦୀପ ଜାଳିବା ପାଇଁ ବସିଛନ୍ତି। ଆମେ ପ୍ରଥମେ ଠାକୁରଙ୍କୁ ଦର୍ଶନ କଲୁ ଏବଂ ମନ୍ଦିର ଚାରିପଟେ ଟିକେ ଚକା ବୁଲେଇ ଆସୁଛୁ। ଠାକୁରଙ୍କ ଠାରେ ପୂଜା ଦେଉଛୁ। ଏବେ ଠାକୁରଙ୍କ ଠାରେ ପୂଜା ଦେଉଛୁ। ପୂଜା ଦେଲା ପରେ ଆମେ ଦୀପ ଜାଳିବୁ। ଆମ ଦୀପ ଏବେ ଜାଳି ସାରିଲୁନୁ। ଆମ ପାଖରେ ମଧ୍ୟ ବହୁତ ସାରା ଲୋକ ବସିଛନ୍ତି ଏବେ। ମଝିରେ ଯାଇ ଆମେ ମା ପାର୍ବତୀଙ୍କୁ ଦର୍ଶନ କଲୁ। ପାଖରେ ହନୁମାନ ମନ୍ଦିର ଅଛି, ହନୁମାନଙ୍କୁ ମଧ୍ୟ ଦର୍ଶନ କଲୁ। ଜାଗର ଥିବାରୁ ମନ୍ଦିରରେ ଭଜନ କୀର୍ତ୍ତନ ହେଉଥିଲା, ଆମେ ଶୁଣୁଛୁ ଏବେ। ମନ୍ଦିରକୁ ଭଲ ଭାବରେ ସଜାଯାଇଛି। ବହୁତ ସାରା ଲୋକମାନେ ମଧ୍ୟ ଦୀପ ଜାଳୁଛନ୍ତି ଆମ ସହିତ। ଏଇଠି ଦୁଇଟି ଦୀପ ହେଉଛି ମୋର ଦୀପ, ମୋର ଆଉ ମୋ ବେବିର। ଏବେ ପ୍ରାୟ ରାତି 10ଟା ହେଇଗଲାଣି, 10:30, 10:30 ଉପରେ ହେଇଗଲାଣି। ସମସ୍ତେ ସେମାନଙ୍କର ଦୀପ ନେଇ ଏଇଠି ଗୋଟେ କୂଅ ଭଳିଆ ଅଛି, ତା ଉପରେ ସମସ୍ତେ ଥୋଇଦେଲେ, କାହିଁକି ନା ମହାଦୀପ ଉଠିବ। ପ୍ରଥମେ ସମସ୍ତେ ସବୁ ଭକ୍ତମାନେ ମନ୍ଦିର ଚାରିପଟେ ଆମେ ଚକା ପକେଇଲୁ, ତାପରେ ମହାଦୀପ ଉଠିବ। ଏବଂ ଠାକୁରଙ୍କୁ ମଧ୍ୟ ବହୁତ ସୁନ୍ଦର ବେଶ କରାଯାଇଛି, ତାକୁ ଦର୍ଶନ କରିବେ। ଏଇ ପିଣ୍ଡଟାରେ ମଧ୍ୟ ଆମେ ଦୀପ ଜାଳିଲୁ। ଦୀପଟା ଆମ ଦୀପଟାକୁ ଥୋଇଦେଲୁ। ଦେଖିବା ପାଇଁ ବହୁତ ସୁନ୍ଦର ଦେଖାଯାଉଥିଲା। ସମସ୍ତଙ୍କର ଦୀପ ଏକା ଜାଗାରେ ପୁରା ଗୋଟିଏ ଜାଗାରେ ଥୋଇ ଦେଇଥିଲେ।
ଠାକୁରଙ୍କୁ ପୁଣି ଥରେ ବେଶ କରାଗଲା। ମାନେ ଦର୍ଶନ କଲୁ, ଭଲ ଭାବରେ ମୁଣ୍ଡିଆ ମାରିଲୁ। ନନା ଏପଟେ ମହାଦୀପ ସଜାଡ଼ୁଛନ୍ତି। ଏପଟେ ଭଜନ ହେଉଛି, ସମସ୍ତେ ଛିଡ଼ା ହୋଇ ଦେଖୁଛନ୍ତି। ମହାଦୀପ ଏବେ ନନା ବାହାର କଲେନି। ସବୁ ଭକ୍ତମାନେ ଆମେ ସବୁ ମନ୍ଦିର ଚାରିପଟେ ନନାଙ୍କ ପଛେ ପଛେ ଚକା ଫେରେଇଲୁ। ଏବେ ପ୍ରାୟ 11ଟା ସମୟ ହେଇଯାଇଥିଲା, ପ୍ରାୟ 11ଟା 11:30 ପାଖାପାଖି ହେଇଯାଇଥିଲା ମହାଦୀପ ଉଠିବା ପାଇଁ। ଏବେ ମହାଦୀପ ମନ୍ଦିର ଉପରକୁ ଉଠିଗଲାଣି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବେ ଏବଂ କମେଣ୍ଟରେ ଜଣାଇବେ ଭିଡ଼ିଓଟି କେମିତି ହେଇଛି। ରହୁଛି ଆଜ୍ଞା, ଜୟ ଶିବ ଶମ୍ଭୁ। ଏହି ସମୟରେ ସମସ୍ତେ ହରିବୋଲ ଧ୍ୱନି ଛାଡ଼ୁଥିଲେ।